ଫେରାର ପତ୍ନୀକୁ ଠାବ କଲା ସ୍ୱାମୀ। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଡମପୁର ପାଞ୍ଚବାଟିଆ ଗ୍ରାମର ରତିକାନ୍ତ ମଲ୍ଲିକଙ୍କୁ ମିଲି ମଲ୍ଲିକ ବିବାହ କରିଥିଲେ। ଟେଲିଫୋନ୍ ବାର୍ତ୍ତାଳାପରୁ କୁଆଡ଼େ ଦଶପଲ୍ଲା ଥାନା ଅନ୍ତର୍ଗତ ଘୁଗୁଡ଼ିପଡ଼ା ପଞ୍ଚାୟତର ଅସ୍ତିଆ ଗ୍ରାମର ଘନଶ୍ୟାମ ପ୍ରଧାନଙ୍କ ପୁତ୍ର କୁବେର ପ୍ରଧାନ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ଉଭୟ ଫେରାର ହୋଇଯାଇଥିଲେ। ସୋମବାର ଦିନ ଉଭୟେ ନିଜ ଗ୍ରାମ ଅସ୍ତିଆକୁ ଫେରୁଥିବାର କୌଣସି ସୂତ୍ରରୁ ଖବର ପାଇ ସ୍ୱାମୀ ଓ ବନ୍ଧୁ ମିଶି ଉଭୟଙ୍କୁ ଠାବ କରିବାରେ ସକ୍ଷମ ହୋଇଥିଲେ। ଏହାପରେ ଦଶପଲ୍ଲା ଥାନା ଅଟକ ରଖି ପଚରାଉଚରା ଜାରି ରଖିଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।